ସୁଭଦ୍ରା ଯୋଜନାକୁ ନେଇ ପୁଣି ଆଉ ଏକ ନୂଆ ଅପଡେଟ୍ ଆସିଗଲା। ଭିଡ଼ିଓରେ ଆମେ ଜାଣିବା। ଆପଣ ଜାଣିଛନ୍ତି, ଏବେ ରିସେଣ୍ଟଲି ଫୋର୍ଥ ଇନଷ୍ଟଲମେଣ୍ଟ ମିଳିସାରିଛି। ଏବେ ଏଇ ମଧ୍ୟରେ ପୁଣି ଷ୍ଟାର୍ଟ ହେବାକୁ ଯାଉଛି ନୂଆ ଆପ୍ଲାଏ, ଯାହାକି ଏପ୍ରିଲ 1 ତାରିଖରୁ। ତା ପୂର୍ବରୁ ଆଉ କିଛି ନୂଆ ସୂଚନା ଆସିଗଲା, ଯାହା ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଯଦି ଆପଣ ଜଣେ ସୁଭଦ୍ରାର ହିତାଧିକାରୀ ହେଇଥିବେ, ଜାଣି ରଖନ୍ତୁ, ପୁଣି ଆସିବାକୁ ଯାଉଛି ଟଙ୍କା। କେଉଁମାନେ ଟଙ୍କା ପାଇବେ, କ'ଣ ରହିଛି ଅପଡେଟ୍, ଆମେ ଭିଡ଼ିଓରେ ଡିଟେଲରେ ଜାଣିବା। ଖାସ କରିକି ନୂଆ ଆପ୍ଲାଏ ଯେଉଁ ହେବ, କେଉଁ ଡେଟ୍ରୁ ଆରମ୍ଭ ହେଇକି ଯାହାର ଲାଷ୍ଟ ଡେଟ୍ କେବେ ରହିବ, ଫୁଲି ଇନଫର୍ମେସନ୍ ଆମେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏହି ଆବେଦନ ପ୍ରକ୍ରିୟା 1 ଏପ୍ରିଲରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ଆର୍ଥିକ ବର୍ଷ 2026-27 ପାଇଁ ନୂତନ ହିତାଧିକାରୀ ଯୋଡ଼ିବା ପାଇଁ ହୋଇଛି। ଏଥିରେ ଯେଉଁମାନେ ସାମିଲ ହେବେ, ସେହି ମହିଳାଙ୍କ ବୟସ 1 ଏପ୍ରିଲ 2026 ସୁଦ୍ଧା 21 ବର୍ଷ ହେଉଥିବା ଆବଶ୍ୟକ। ତେବେ 21ରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି କିମ୍ବା ଯୋଡ଼ି ହୋଇନାହାନ୍ତି, କେବଳ ସେମାନେ ଏଥିରେ ଆବେଦନ କରିପାରିବେ। ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି କିମ୍ବା ହିତାଧିକାରୀ ହୋଇସାରିଛନ୍ତି, ସେମାନେ ଏହି ଆବେଦନରେ ସାମିଲ ହେବେ ନାହିଁ। ତେବେ ସରକାରୀ ଚାକିରିଜୀବୀ, ପେନସନ ପାଉଥିବା ଆୟକରଦାତା ବା ବଡ଼ ଜମି ମାଲିକ ପରିବାର ଏଥିରେ ବାଦ ପଡ଼ିବେ। ହିତାଧିକାରୀଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ 10,000 ଟଙ୍କା, ମୋଟ 5 ବର୍ଷରେ 50,000 ଟଙ୍କା ମଧ୍ୟ ମିଳିବ। ଏବେ ତ ଆପଣମାନେ ନ୍ୟୁଜ୍ ଅପଡେଟ୍ ଦେଖିଲେ କି ଭାଇ, ଏପ୍ରିଲ 1ରୁ 30 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଥିରେ ତ କଥା ଉଠୁଛି, ଏବେ ନୂଆ ଯେଉଁମାନେ ଆପ୍ଲାଏ କରିବେ, ତ ସେମାନଙ୍କୁ କେବେ ଟଙ୍କା ମିଳିବ? ତେବେ ଖୁବ୍ ଶୀଘ୍ର ଏହାର ଆଉ ଏକ ଡେଟ୍ ଆନାଉନ୍ସ ହେବ, ଯେଉଁଥିରେ ମଧ୍ୟ ମିଳିପାରିବ। ତ ଆପଣ ଜାଣିଥିବେ, ସୁଭଦ୍ରାରେ ବର୍ଷକୁ ଯେମିତିକି ଦୁଇଟି କିସ୍ତି, ଗୋଟିଏ ରହିଲା ଆମର ମହିଳା ଦିବସ, ଆଉ ଗୋଟେ ରକ୍ଷାବନ୍ଧନ। ତ ମହିଳା ଦିବସରେ ଏବେ ମାର୍ଚ୍ଚ 8ରେ ମିଳିଲା, ପୁଣି ରକ୍ଷାବନ୍ଧନରେ ମଧ୍ୟ ଆଉ ଏକ କିସ୍ତିରେ ଟଙ୍କା ମିଳିବ। କିନ୍ତୁ ଯେଉଁ ନୂଆ ହିତାଧିକାରୀ, ସେମାନଙ୍କୁ ମଧ୍ୟ ସରକାର କେତେବେଳେ ବି ଦେଇ ଦେଉଛନ୍ତି, କାହିଁକିନା ଏଇ ମାସେ 2 ମାସ ପୂର୍ବରୁ ଅଲରେଡ଼ି ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ମିଳିସାରିଥିଲା। ଆଉ ଗୋଟେ କଥା, ଯେତେବେଳେ ଆପଣ ନୂଆ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମଧ୍ୟ eKYC କରିବା କମ୍ପଲସରି। ନୂଆ ଆପ୍ଲାଏ ଆପଣ ଯଦି ଭାବୁଥିବେ କାହା ପାଖରେ କମ୍ପ୍ୟୁଟର ବା ଲାପଟପ୍ ବଗେରା ଥିବ, ମୁଁ ଘରେ ବସିକି ଆପ୍ଲାଏ କରିପାରିବି କି, ତ ସେଇଟା ହେବ ନାହିଁ। ତ ଆପଣଙ୍କୁ ଜନସେବା କେନ୍ଦ୍ର ହଉ ବା ମୋ ସେବା କେନ୍ଦ୍ରକୁ ଯାଇ ତାଙ୍କ ଥ୍ରୁରେ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ, ତେବେ ଯାଇ ମଧ୍ୟ ଆପଣଙ୍କର ହେଇପାରିବ। ଯଦି ଆପଣ ଭାବୁଥିବେ ଆମେ ଘରେ ରହିକି ଆପ୍ଲାଏ କରିଦେବା, ସେଟା ହେଇପାରିବ ନାହିଁ। ତ ଇଏ ଜାଣିପାରିଲେ, ନୂଆ ଆପ୍ଲାଏ କରିପାରିବେ ଯେଉଁମାନେ। ସେକେଣ୍ଡ ରହୁଛି, ଯେଉଁମାନେ ପାଇଯାଇଛନ୍ତି ଫୋର୍ଥ ଇନଷ୍ଟଲମେଣ୍ଟ, ତା ମଧ୍ୟରୁ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ବି ଟଙ୍କା ପାଇନାହାନ୍ତି। ମେନଲି ହେଉଛି କ'ଣ, ସେଥିରେ ତ eKYC ତ ଏବେ ତ ପୁରୁଣା ହିତାଧିକାରୀଙ୍କର ହେଉନାହିଁ। ସେକେଣ୍ଡ ରହୁଛି ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ। ବହୁତ ସାରା ହିତାଧିକାରୀଙ୍କର ସେଇଟା ଏପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି, କରିପାରୁନାହାନ୍ତି। ତ ଏ ଦୁଇଟା ଆପଣ ଦେଖିଦିଅନ୍ତୁ, ବ୍ୟାଙ୍କରେ eKYC ହୋଇଛି କି ନାହିଁ ତାହା ବି ଦେଖିଦିଅନ୍ତୁ, ତେବେ ଯାଇ ମଧ୍ୟ ଆପଣମାନଙ୍କୁ ଟଙ୍କା ଆସିପାରିବ। ତ ଇଏ ଜାଣିପାରିଲେ। ତ ଯେଉଁଟାକି ସବୁଠାରୁ ବଡ଼ କଥା, 1 ଏପ୍ରିଲରୁ ନୂଆ ଆପ୍ଲାଏ ଷ୍ଟାର୍ଟ ହେଉଛି। ଆପଣମାନେ ଜାଣିଲେ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ, ଯାହାକି କାହାକୁ ନା କାହାକୁ ହେଲ୍ପଫୁଲ୍ ହେଉ, ସମସ୍ତେ ମଧ୍ୟ ଜାଣନ୍ତୁ, ହଁ ଭାଇ, ନୂଆ ଆପ୍ଲାଏ ଆରମ୍ଭ ହେଇଗଲା ବୋଲି।